ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟର ବିଭିନ୍ନ ଜାଗାରେ ପାଳନ କରାଯାଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ସେହିପରି ଶୁକ୍ରବାର ମହାତ୍ମା ଗାନ୍ଧୀଙ୍କ 151ତମ ଜୟନ୍ତୀ ଅବସରରେ ମଣିଜଡ଼ି ଏରକଣା ମାହାଙ୍ଗା ଆନନ୍ଦମାର୍ଗ ଆଶ୍ରମ ପରିସରରେ ଏକ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଚିକିତ୍ସା ଶିବିରରେ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହା ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭିନ୍ନ ସଦସ୍ୟ ଗାନ୍ଧିଜୀଙ୍କର ଗୁଣଗାନ କରିବା ସହ ପ୍ରାକୃତିକ ଚିକିତ୍ସା ସହିତ ଗାନ୍ଧିଜୀଙ୍କ ଯୋଗ ଓ ଉତ୍ସର୍ଗୀକୃତ ସେବା ବିଷୟରେ ବର୍ଣ୍ଣନା କରିଥିଲେ। ଶେଷରେ ଏହି ଆଶ୍ରମ ପରିସରରେ ଆୟୋଜିତ ହୋଇଥିବା ଚିକିତ୍ସା ଶିବିରରେ ବହୁ ରୋଗୀଙ୍କର ପ୍ରାକୃତିକ ଚିକିତ୍ସା କରାଯାଇଥିଲା, ଯାହାକୁ କଟକ ସଦର ଉତ୍ତମାପୁର ସତ୍ୟସାଇ ନେଚର ଲାଇଫ୍ ହସ୍ପିଟାଲର ଡକ୍ଟର ପ୍ରତିମା ସାହୁ ସମ୍ପାଦନ କରିଥିଲେ। ସେ ବିଭିନ୍ନ ରୋଗୀଙ୍କର ପ୍ରାକୃତିକ ପଦ୍ଧତିରେ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିବା ବେଳେ ଆନନ୍ଦମାର୍ଗ ଆଶ୍ରମର ମୁଖ୍ୟ ଯୋଗଦେଇ ମହାତ୍ମା ଗାନ୍ଧୀ ଓ ପ୍ରାକୃତିକ ଯୋଗ ଚିକିତ୍ସା ସମ୍ବନ୍ଧରେ ନିଜର ବାର୍ତ୍ତା ରଖିଥିଲେ। ଏହା ବ୍ୟତୀତ ପ୍ରାକୃତିକ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ସତ୍ୟସାଇ Medical College Hospital and Research ସେଣ୍ଟରର ମୁଖ୍ୟ ଫାଉଣ୍ଡର ଡକ୍ଟର ଅଶୋକ କୁମାର ଡୋରା ଏଥିରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଓଡ଼ିଶାରେ ଯୋଗ ଓ ପ୍ରାକୃତିକ ଚିକିତ୍ସାର ଉନ୍ନତି ପାଇଁ ଅନେକ ବର୍ଷର ସାଧନା ଏବଂ ପ୍ରଚେଷ୍ଟା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସତ୍ୟସାଇ Medical College Hospital and Research ସେଣ୍ଟରର ଡିନ୍ ଡକ୍ଟର ମହେନ୍ଦ୍ର କୁମାର ପାତ୍ରଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବୃନ୍ଦ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କାର୍ଯ୍ୟକ୍ରମର ଆୟୋଜକ ଥିଲେ କଲ୍ୟାଣ ଆନନ୍ଦ। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ report, news green Odia.
Please subscribe our channel News Green Odia and don't forget to press bell icon.